ପରବର୍ତ୍ତୀ ଖବରକୁ ଆସିବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଅଗ୍ରଗତିର ସମୀକ୍ଷା କରିଛନ୍ତି ଉଭୟ ନେତା। ବାଣିଜ୍ୟିକ ଚୁକ୍ତି ଓ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଗାଜାରେ ଶାନ୍ତି ଫେରିଥିବାରୁ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଗାଜା ଶାନ୍ତି ନେଇ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପୋଷ୍ଟ କରିଥିଲେ, ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତୁରନ୍ତ ଏ ପଦକ୍ଷେପକୁ ସ୍ୱାଗତ କରିଥିଲେ ଏବଂ ଗାଜାରେ ଶାନ୍ତି ଫେରିବା, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ଇଏ ଏକ ଭଲ ସନ୍ଦେଶ ଦେଉଛି, ଭଲ ବାର୍ତ୍ତା ବୋଲି କୁହାଯାଇପାରେ ବୋଲି ପ୍ରଧାନମନ୍ତ୍ରୀ ମୋଦି ସେହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଯୋଗେ ମଧ୍ୟ କଥା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏଥିରେ କ'ଣ କ'ଣ ଆଲୋଚନା ହୋଇଛି ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି। ବାଣିଜ୍ୟିକ ସମ୍ପର୍କରେ କେମିତି ଅଗ୍ରଗତି ହେବ ସେ ନେଇ ଉଭୟ ନେତା ସମୀକ୍ଷା କରିଛନ୍ତି। ବାଣିଜ୍ୟିକ ଚୁକ୍ତି, ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଛି। ତା ସହିତ ବିଶେଷ ଭାବରେ ଗାଜା ଶାନ୍ତି ଫେରିଥିବାରୁ ଟ୍ରମ୍ପଙ୍କୁ ଏ ନେଇ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଆମର ପ୍ରତିନିଧି, ମୋର ସହଯୋଗୀ ସୈୟଦ ଏହସାନୁଲ ହୁଦା। ସୈୟଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ବଡ଼ ପ୍ରସଙ୍ଗ, ଗାଜାରେ ଶାନ୍ତି ଫେରିଛି ଏବଂ ଆମେରିକାର ଏ ଉଦ୍ୟମ, ଆମେରିକାର ଏ ପଦକ୍ଷେପକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମରୁ ପ୍ରଶଂସା କରିଛନ୍ତି। ଆଜି କଥାବାର୍ତ୍ତା ସମୟରେ ଆଉ କେଉଁ କେଉଁ ବିଶେଷ ଦିଗଗୁଡ଼ିକ ସ୍ଥାନ ପାଇଥିଲା, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥାବାର୍ତ୍ତା ଆଜି ହୋଇଥିବେ ଦୁଇ ରାଷ୍ଟ୍ର ମୁଖ୍ୟ?
ଦେଖନ୍ତୁ ଉଦିତ, କହିପାରିବା କି ବହୁତ ବଡ ଅପଡେଟ୍, କାହିଁକି ନା ଯେଭଳି ଭାବରେ ଗତ କିଛି ଦିନ ଭିତରେ ଭାରତ ଆମେରିକା ସମ୍ପର୍କ ମଧ୍ୟରେ ଖାସ କରି ଟାରିଫକୁ ନେଇ ଯୋଉଭଳିଆ ସମ୍ପର୍କରେ ତିକ୍ତତା ଆସିଥିଲା, ଯେତେବେଳେ କି ଉଭୟ ନେତା କଥା ହଉଛନ୍ତି ଫୋନରେ ଆଉ ଆଲୋଚନା କରୁଛନ୍ତି, ଖାସ କରି ଟ୍ରେଡ ଉପରେ ବି ଆଲୋଚନା ହୋଇଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ନିଜେ ସାକ୍ଷାତକାର ଯୋଉ କଥାବାର୍ତ୍ତାକୁ ନେଇକି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଉ କହିଛନ୍ତି କି ଯୋଉ ମୋର ସାଙ୍ଗ ଅଛନ୍ତି, ବନ୍ଧୁ ବୋଲି ଟ୍ରମ୍ପକୁ ସମ୍ବୋଧନ କରିଛନ୍ତି ନା କୋଉଠି କୋଉଠି ଗୋଟେ ପଜିଟିଭ ଜଣା ପଡୁଛି କି ପୁରାପୁରି ଜଣା ଯାଇନି କି ତାର ଆଉଟକମ୍ କଣ ରହିଥିଲା, କଣ କଥା ହେଲେ ତାର ଆଉଟକମ୍ କଣ ରହିଥିଲା। କିନ୍ତୁ ଯାହା ପ୍ରଧାନମନ୍ତ୍ରୀ ମୋଦି ଯାହା ଟ୍ୱିଟ୍ କରିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି, ସେଥିରୁ ଗୋଟେ କଥା ଜଣା ପଡୁଛି କି ଯୋଉ ଏ କଥାବାର୍ତ୍ତାଟା ସକାରାତ୍ମକ ରହିଛି। ଆଉ ସେ ଯୋଉ ଗାଜାରେ ଯୋଉ ଶାନ୍ତି ଫେରିଛି, ଗାଜାରେ ଯୋଉଭଳି ସ୍ଥିତି ସୃଷ୍ଟି ହେଇଥିଲା ଗତ 2 ବର୍ଷ ଭିତରେ, ଯୋଉଭଳି ସେଠିକା ବର୍ତ୍ତମାନ ପାଇଁ ସ୍ଥିତି ଦେଖିଲେ ଆହୁରି ଚିନ୍ତାଜନକ ରହିଛି। ଏଭଳି ସ୍ଥିତି ଯେତେବେଳେ ଶାନ୍ତି ସେଠି ଫେରୁଛି, ସେଠି ଲୋକଙ୍କ ମଧ୍ୟରେ ନୂଆ ଗୋଟେ ଆଶା ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭରୁ କହି ଆସୁଛନ୍ତି କି ଏ ଯୋଉ ବର୍ତ୍ତମାନ ସମୟ ଯୁଦ୍ଧ ଲଢିବାର ନୁହେଁ, କେମିତି ଶାନ୍ତି ଫେରି ଆସିବ। ତାପରେ ଭାରତ ସବୁବେଳେ ଜୋର ଦେଇକି ଆସୁଥିଲା, ଇସ୍ରାଏଲ ହଉ କି ଅନ୍ୟ ଯୋଉମାନେ ଅଛନ୍ତି ସେଠାରେ, ୟୁକ୍ରେନକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଶାନ୍ତି ଫେରି ଆସିବ ବୋଲିକି ଚେଷ୍ଟା ଇଏ ପ୍ରୟାସ କରିଥିଲେ ଆଉ ଚେଷ୍ଟା କରିଥିଲେ। ଆଉ ସେଭଳି ସ୍ଥିତି ଯେତେବେଳେ ଆମେରିକାର ପ୍ରୟାସରେ ଗୋଟେ ଶାନ୍ତି ଫେରି ଆସୁଛି ଆଉ ଗୋଟେ ଗାଜାରେ ସ୍ଥିତି ସ୍ୱାଭାବିକ ହଉଛି, ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପକୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ କହିପାରିବେ କି ଯେତେବେଳେ କି ଦିନକ ପରେ ଘୋଷଣା ହୋଇପାରେ ନୋବେଲ ପୁରସ୍କାର, ତ କୋଉଠି ନା କୋଉଠି ଟ୍ରମ୍ପଙ୍କ ଗୋଟେ ବଡ ଦାବିଦାରୀ ରହିଛି, ତ ତା ଉପରେ ମଧ୍ୟ ନଜର ରହିଛି।
ମୁଁ ଠିକ ସାୟଦ ସେଇ ବିଷୟ ଉପରେ ଆସୁଥିଲି, କାରଣ ଆସନ୍ତାକାଲି 10 ତାରିଖରେ ଯେତେବେଳେ ଶାନ୍ତିରେ ନୋବେଲ ପୁରସ୍କାର ଘୋଷଣା ହେବ, ଯୋଉଠି ଡୋନାଲ୍ଡ ଟ୍ରମ୍ପଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେବା ଏବଂ ଗାଜା ଶାନ୍ତି କଥା ଉଲ୍ଲେଖ କରିବା, ଆମେରିକାର ପଦକ୍ଷେପକୁ ପ୍ରଶଂସା କରିବା, ଇଏ କୋଉଠି ନା କୋଉଠି ଗୋଟେ ସେଇଭଳି ଦିଗରେ ସଂକେତ ଦେଉଛି କି କାଲି ହୁଏତ ଗୋଟେ ବଡ଼ ସମ୍ବାଦ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କ ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।